ମିଠା ହେଇଯାଉଛି ବା।
ହଉ, ନଡ଼ିଆ ଅଛି ବା। ଚାମଚରେ ଖାଇଦେବି।
ଡାଲମା ଦେ, ଠାକୁରଙ୍କ ନଡ଼ିଆ। ଏତେ ସମୟ ଲାଗେନି କି?
ହେଇଗଲା।
ଭଗବାନ।
ତ ମୁଁ ଚିନ୍ତା କରିବୁ, ମୋ ଚିନ୍ତା କରିବା ମୋ ମା ନାହିଁ।
ଓ, ମୁଁ ଫୋନ୍ଟା ଚାର୍ଜ ଚାର୍ଜ ନାହିଁ ଫୋନରେ। ସେଠିକି ଆଣୁ ଖାଇବା। ଠିକ୍ ଅଛି, ଏଥିରେ ଚିନି।
ହୁଁ, କି
ମେଡ଼ିସିନ ଖାଇଛୁ? ନଡ଼ିଆ ଲାଗୁଛି ନଡ଼ିଆ। ହୁଁ। ଖାଇଯିବା। ଆଜି ବେଶୀ ଦରଦ ସେଠି। ଭଲରେ କହିଦେଉଛି, ନାକ ନହେଲେ ମାରି ଫଟେଇ ଦେବି ତାକୁ। ଭାଲ ମୋତେ ଅଣ୍ଡା ଖାଇବା ଭାରି ଡର।
ଅଣ୍ଡା କିଏ ଭାଜନ୍ତି ନା ଡେଉଁରିଆ ସହିତ ପକେଇ ଭାଜନ୍ତି? ତୁ ପକେଇନୁ?
ନା।
ଯା ପକେଇବ। ଭାଲୋ, ତୋ ଡେଉଁରିଆଟା ଟିକେ ଧାର ଦେଲୁ ତାକୁ, ଧାର ଟିକେ ଦେ, ପକେଇକି ଅଣ୍ଡା ଭାଜିବ। ମୁଁ ଡେଉଁରିଆ ପକେଇନି, କିନ୍ତୁ ମନ୍ଥଟାରୁ ମୁଁ ଖାଇଛି। ସେଥିପାଇଁ ଟିକେ ମୋର ଡର ନାହିଁ।
ନିର୍ଲଜ। କାହାକୁ ଏତେ କାମ ଲଗଉଛି? ପାଣି ଦେଲେ।
ଆଳୁ କଣ ଭଲ ଚୋପା ଛାଡ଼। ସବୁ ମସଲା ପକେଇ ଦେଇଛୁ?
ହଁ, ଖାଲି ଇଏ ପଡ଼ିବ।
କିଏ?
ଚିକେନ ମସଲା, ଗରମ ମସଲା ପଡ଼ିବ ଟିକେ ଏଇଟା।
ଚିକେନ ମସଲା? ଅଣ୍ଡାରେ ଚିକେନ ମସଲା ପକେଇ ଦଉ?
ଆଉ ଅଣ୍ଡା ଚିକେନ ନୁହଁ?
ହଁ, ମୁଁ ଜାଣିନଥିଲି।
ଭଲ ହେଇଥିଲା ଚିକେନ। ପକେଇଦେବି?
ନାଇଁ, ଏବେ ପକାନା।
ଟିକେ ପକେଇବୁ ଗରମ ମସଲା।
ଅଣ୍ଡା ହେଲା ଆମ ଘର ପୋଛିବା
କଣ ହଉଛି?
ସାବୁନରେ ଖାଇବା ଭଲ ଖାଇଲେ।
ସିଏ ଗପ କି ସବୁ କଥା। ସେ କହିବ ମନା କଲା, ଯାଇଥିଲା ମୋ ସାଙ୍ଗରେ। ଲେମ୍ବୁ ଚୁପୁଡ଼ା କରୁନୁ, ମୋ ହାତରେ ନ ଚୁପୁଡ଼ିକି ହାତରେ ଭଲ ଲେମ୍ବୁ, ଏଇ ଯେଉଁ ଟାଣୁଆ ଲେମ୍ବୁରା ଚୁପୁଡ଼ି ହେବନି ହାତରେ।
ତାକୁ ଚୁପୁଡ଼ିଲା ଦାନା ଯିବନି, ଖାଲି ପାଣି ମାରିବ, ବଢ଼ିଆ ଚୁପୁଡ଼ି। ଆମ ଗୋଟେ କାଠ ଖରାପ।
କାଠର ଏଇଟା ଷ୍ଟିଲ୍ ରଙ୍ଗ।
ଚିନ୍ତା ଅଧିକ ଦିନ ଯିବ ଆଉ କାଠଟା ଅଳ୍ପ ଦିନ।
ହେଇଗଲା କଷା, ଖାଲି ପାଣି ଦିଆହବ।
ଖାଇବ?
ତୁ ଖାଇଦେ।
ନାଇଁ।
ତୁ
ଗୋବର ଭଳିଆ ଦେଖାଯାଉନି?
ହୁଁ।
ଗୋବର ଭଳିଆ ଦେଖାଯାଉନି?
ହୁଁ।
ନେ ଆଗ ନେ।
କାହିଁକି? ତୁ ଖାଇଦଉନୁ। ଏବେ ନାକକୁ ନା ବ୍ଲଡ଼ ବାହାର କରିଦେବି।
ପାଣି ଖାଇବୁ। ଏଇଟା ତ ଗାଈ ମୁତ ହେଇଯାଉଛି ଗୋବର।
ଗାଈ ମୁତ ପିଇବି, କିନ୍ତୁ ଗୋବର ଖାଇବିନି। ଗାଈ ମୁତ ଖାଇଲେ କେତେ ରୋଗ, ପିଇଲେ ଭଲ ହବ ଜାଣିଛୁ ନା ନାଇଁ? ଖାଲି କହିଦଉଛୁ।
ଦେଖିଲୁ, ଆଉ ପାଣି ଦେବି?
ଗରମ ପାଣି ଦେବି?
ଗରମ ପାଣି କୋଉଠୁ ଆଣିବି? ଅଳ୍ପ ଗରମ ପାଣି ଥିଲା, ଆଉ ଥଣ୍ଡା ପାଣି ସେଇଠି। ଆଉ ଦେବି ପାଣି?
ଆଉ ଟିକେ ଦେଇଦେ, ଫୁଲ ଦିଆ ଝୋଳ ଦରକାର, ତାପରେ ଝୋଳ ଦରକାର, ଅଧିକା ଝୋଳ ବି ଖାଇବନି। ଏଇଠି
ଥୋଇବୁ ତ ପୋଛିକି ଲାଭ କଣ?
ଆଉ ଗ୍ୟାସଟା କଣ ଗାଧୋଇ ପାଧୋଇ ପୋଛିବୁ? ଧନିଆ ପତ୍ର ପକଉଛୁ ନା? ବନ୍ଦ କରୁନୁ ଗ୍ୟାସଟା, ଫୁଟୁଛି ଗାବ ଗାବ ହେଇକି। ଧନିଆ ପତ୍ର ପକଉଛୁ, ସେ ସିଝିଯିବ। ସେମିତି ଧନିଆ ପତ୍ର ସିଝିଯିବ। ଫୁଟିଲା ପକେଇଲା ବେଶୀ ସିଝିଯିବ।
ବାସ୍ନା ହେଲା।
ଟିକେ ପଡ଼େନି ଇଏ ଗରମ ମସଲା। ବଢ଼ିଆ ପିଇଛୁ ତ, ଓଠ ସାରା ବୋଇକି ଲାଗିଛି।
ପିଇଛି ଆଉ କଣ?
ଗରମ ମସଲା ଟିକେ ପକେଇଦେ। ଜୁସ୍ ପିଇକି ହାକୁଡ଼ି ମାରିଲିଣି। ଦିନ ସାରା ବଢ଼ିଆ ହାକୁଡ଼ି ଆସିବ।
ଏତିକି ପକେଇବି?
ନା, ଟିକେ କମ୍ ପକା। ହଁ।
ଟିକେ ପକେଇଦେଲି।
ପକେଇଥିଲି ତ, ଆଉ ସେତିକି ଥାଉ, ସେତିକି ଥାଉ। ପକାନି। ପକେଇଥିଲେ ଅଧିକା ପକେଇଲେ ଅଧିକ ଅଧିକା ଏମିତି ଚୁମୁନିରେ ଗନ୍ଧାଏ। ଗୋଲମରିଚ ଗୋଲମରିଚ ବାସ୍ନା। ସବୁ କ'ଣ ଖାଇବାକୁ ଆସିଛି ଦେଖନ୍ତୁ। ଆମ ଦୋକାନରେ ବସି ଖାଉଛୁ ଆମର ଆମ ଦୋକାନରେ।
ଅଣ୍ଡି।
ଅଣ୍ଡା ଖାଉଛି ରୂପା। ଅଣ୍ଡା ଖାଇବ ବୋଲି କାଲିଠୁ ବାଡ଼େଇ ଛାଟି ହେଉଛି। ତା ମୁଣ୍ଡ ବି କାଟିନୁ। ଖାଇଦେ ତାକୁ। କାକୁଡ଼ି। ये क्या है? ଚୁଙ୍ଗୁଡ଼ି। ଚାଲ ଖାଇବା ଆମର ଭାତ ଦିଟା ମୁଠା ନେବୁ ହେଲା। ମୁଁ ଦାବିକି ଆଣିଛି ଭାତ, ତୁ ନ ଖାଇବୁ ବୋଲି। ତୁ ଖାଇବାକୁ ଭଲ ପାଉ ଅଣ୍ଡା ତରକାରୀ, ସେଇଟା ତୋ ପାଇଁ ଆଣିଛି ଭାତ, ନହେଲେ ମାନନଥାନ୍ତି, ହାଲକେଇକି ଆଣିଥାନ୍ତି। ହୁଁ।
ଭଲ ଲାଗେ।
ବଢ଼ିଆ ଲାଗୁଛି ତରକାରୀ।
ମୁଁ ବନଉଛି।
କେଶର।
ଲୁଣ ଫୁଣ ସବୁ ପରଫେକ୍ଟ।
ଯାହା ତମେ ବନେଇଛ ନା? ପରଫେକ୍ଟ କେମିତି ନ ହବ? ଖାଅ କେଶର, ଖାଅ ଫୁଲ, ଖାଅ ପିଓ, ମଜା କର, ଅଏସ କର। କେଶର ଖାଇକି ମୁଁ ଆଗରୁ କେଶର ଖାଏନି, ମଝିରେ ପଡ଼ିକି ତୋ ସାଙ୍ଗରେ ଖାଇଥିଲି କେଶର ଦେଇକି, ସେତିକି ଖାଇଛି।
ମୋ ସାଙ୍ଗରେ ପଡ଼ିକି ଆଉ କିଛି କରିପାରୁନୁ, ଖାଲି କେଶର ହବ।
କେଶର ଖାଇଦେଉଛି।
ଖାଇପାରୁଛୁ।
ଆଉ ଆଗରୁ କେଶର ଖାଏ ଦେଖିଛୁ? ଅଣ୍ଡା କ'ଣ ଡୁପ୍ଲିକେଟ୍ ଆଇଲାଣି ଏବେ? ରବର ଭଳିଆ ଲାଗୁଛି, ରବର ରବର ଭଳିଆ ଲାଗୁଛି। ସେ ଯେଉଁ ସଫ୍ଟନେସ୍ ନାହିଁ ଆଉ ତା ଦେହରେ, ନରମ ତୁଳା ଭଳିଆ ଲାଗେ। ଖା।
ଖାଇବୁ?
ଏକ ହେଇଯାଇଛି କପଡ଼େ ଖାଇ। ଜଳ ତ ନା ଖାଇବୁ।
ହୁଁ। ଆମ ଏତେ କଣ ହବ? ଗୋଳେଇ ଖାଉନୁ।
ହୁଁ, ରାଗ ଲାଗୁଛି ମତେ। ତୋତେ ରାଗ ଠିକ ଥାଉ। ରାଗ ଲାଗୁନି, ଖାଇଲେ ମୁଁ ପେଟ କାଟିବ, ପୁଣି ଗ୍ୟାସ୍ ହେଇଯିବ। ଚୁଙ୍ଗୁଡ଼ି ନିଶା ଲୋ ମା।
ଜହ୍ନି ଫନି ସବୁ କରୁଛି।
ହୁଁ।
ଭଲ ଲାଗୁଛି। ଆଉ ତରକାରୀଟା ବଢ଼ିଆ ଲାଗୁଛି, କିନ୍ତୁ ଟିକେ ମୋତେ ରାଗ ଲାଗୁଛି। ମୋ ପାଇଁ ରାଗ, ତୋ ପାଇଁ ଠିକ୍। ମା ପରା 2 ଚାମଚ, 2 ଚାମଚ ପାଇଁ ନା 2.5 ଚାମଚ ପକେଇଥିଲୁ?
ହୁଁ।
2 ଚାମଚ ନା କେତେ ଚାମଚ ପକେଇଥିଲୁ?
ହୁଁ।
ସମସ୍ତଙ୍କ ପାଇଁ 2 ଚାମଚ, ତିନି ଜଣ ପାଇଁ କରିଛୁ, 2 ଚାମଚ ପକେଇ ଦେଇଛୁ।
2 ଚାମଚ ପକେଇଛି ସବୁ ଟୋଟାଲ।
ସେଇଆ କହୁଛୁ ବା।